ମହେନ୍ଦ୍ର ସିଂ ଧୋନିଙ୍କ ସହ ଅବସର ନେଇଛନ୍ତି ଟିମ୍ ଇଣ୍ଡିଆର ଅନ୍ୟତମ ଖେଳାଳି ସୁରେଶ ରାଇନା। ଧୋନିଙ୍କ ପରି ରାଇନା ମଧ୍ୟ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପୋଷ୍ଟ କରି ଅନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ନେଇଛନ୍ତି। ଏ ପୋଷ୍ଟରେ ରାଇନା ଧୋନିଙ୍କ ସହ ଏକ ଫଟୋ ସେୟାର କରିବା ସହିତ କହିଛନ୍ତି, ଆପଣଙ୍କ ସହ ଖେଳିବା ଏକ ସୁନ୍ଦର ଅନୁଭବ ଥିଲା। ମୁଁ ବି ଗର୍ବର ସହ ଆପଣଙ୍କ ସହ ଆପଣଙ୍କର ଏହି ଯାତ୍ରାର ସାଥୀ ପାଲଟିବାକୁ ଯାଉଛି। ଧନ୍ୟବାଦ ଇଣ୍ଡିଆ, ଜୟ ହିନ୍ଦ। ସୁରେଶ ରାଇନାଙ୍କୁ ଟେଷ୍ଟ କ୍ରିକେଟରେ ବେଶୀ ସୁଯୋଗ ମିଳିନଥିଲା, କିନ୍ତୁ ଦିନିକିଆ ଏବଂ ଫଟାଫଟ କ୍ରିକେଟରେ ସେ ଖୁବ୍ ନାଁ କମାଇଥିଲେ। ଟେଷ୍ଟ କ୍ରିକେଟରେ ରାଇନା 19ଟି ମ୍ୟାଚ୍ ଖେଳି ଗୋଟିଏ ଶତକ ସହ 768 ରନ୍ କରିଛନ୍ତି। ଟେଷ୍ଟରେ ତାଙ୍କର ସର୍ବାଧିକ ସ୍କୋର ହେଉଛି 120 ରନ୍। ସେପରି ଦିନିକିଆରେ ସେ ଟିମ୍ ଇଣ୍ଡିଆ ପାଇଁ 226ଟି ମ୍ୟାଚ୍ ଖେଳିଛନ୍ତି। ଦିନିକିଆରେ ରାଇନା 5 ଶତକ ଓ 36 ଅର୍ଦ୍ଧଶତକ ସହ 5615 ରନ୍ ହାସଲ କରିଛନ୍ତି। ସେପରି 78ଟି ଟି20 ମ୍ୟାଚ୍ରୁ ରାଇନା ଗୋଟିଏ ଶତକ ଓ 5ଟି ଅର୍ଦ୍ଧଶତକ ସହ 1601 ରନ୍ ସଂଗ୍ରହ କରିଛନ୍ତି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରିକେଟ ଏକ୍ସପର୍ଟ ରୁଦ୍ର ପ୍ରସନ୍ନ ରଥ। ରୁଦ୍ରବାବୁ, ଯେଉଁଭଳି ଭାବରେ ଗୋଟେ ଯୁଗର ଅବସାନ ଘଟିଛି କୁହାଯାଇପାରିବ ଭାରତୀୟ କ୍ରିକେଟରେ, କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ଯେତେବେଳେ ରିଟାୟାର୍ଡ ନେଇଛନ୍ତି, ଏଇଟା କେତେ ବଡ଼ କ୍ଷତି କୁହାଯାଇପାରିବ ଭାରତୀୟ କ୍ରିକେଟ ପାଇଁ?
ଦେଖନ୍ତୁ, ଦି ପ୍ରକାରର କ୍ଷତି ବୋଲି ସମ୍ପୂର୍ଣ୍ଣ ରୂପେ କୁହାଯାଇପାରିବ। ଜଣେ ହଉଛି ଧୋନିଙ୍କ ଅବର୍ତ୍ତମାନରେ ବର୍ତ୍ତମାନ ଭାରତ କ୍ରିକେଟ ଜଣେ ଭଲ ୱିକେଟ କିପରଙ୍କୁ ହରାଇଲା, ଯୋଉଟା ମାନେ ମୁଁ ଦେଖିବାରେ ସେ ଜଣେ all time best great wicket keeper ଇଣ୍ଡିଆର ଥିଲେ ଏପର୍ଯ୍ୟନ୍ତ। ଆଉ ବୋଧହୁଏ ତାଙ୍କ ସ୍ଥାନ ସେମିତି ଅପୂରଣୀୟ ରହିବ ଦୀର୍ଘ ଦିନ ଧରି, ବେଶ କିଛି ଦିନ ଧରି। ଆଉ ଜଣେ ଏମିତି କ୍ୟାପ୍ଟେନ, ମୋଟିଭେଟର କ୍ୟାପ୍ଟେନ, ଯିଏ ବହୁତ ପ୍ଲେୟାରଙ୍କୁ ଲିଡ୍ କରୁଥିଲେ, ସାମ୍ନାରୁ ପୁଶ କରୁଥିଲେ, ପଛର ପରଫରମାନ୍ସ କାଢୁଥିଲେ। ତାଙ୍କର ଆଚିଭମେଣ୍ଟ ଆମେ ଦେଖିଛନ୍ତି 2007ରୁ ସେ ତ ପ୍ରଥମ ମ୍ୟାଚ୍ ଖେଳିଥିଲେ, ଆଉ ପାଖାପାଖି 2020 ଭିତରେ ଆମେ ଦେଖିଛେ ଯେ କେତେ ପରଫରମାନ୍ସ ଇଣ୍ଡିଆକୁ ଦେଇଛନ୍ତି, କେତେ ସକ୍ସେସ ଇଣ୍ଡିଆକୁ ଦେଇଛନ୍ତି। ମାନେ ଆପଣଙ୍କର ଏସିଆ କପ୍ ହଉ, ଆଇସିସି ଚାମ୍ପିୟନ୍ସ ଟ୍ରଫି ହଉ, ଦିଟା ୱାର୍ଲଡ କପ୍ ହଉ, ଟେଷ୍ଟରେ ଏକ ନମ୍ବର ସ୍ଥାନ ହଉ। ତେଣୁ ଏତିକ ଆଚିଭମେଣ୍ଟ ଅନ୍ୟ କୌଣସି କ୍ରିକେଟ କ୍ୟାପ୍ଟେନଙ୍କ ପକ୍ଷରେ କରିବା ମୋ ମତରେ ସମ୍ପୂର୍ଣ୍ଣ ଅସମ୍ଭବ। ବର୍ତ୍ତମାନ ସମୟରେ ଲାଗୁଛି ଜଣେ କ୍ରିକେଟିୟର ବା ଜଣେ କ୍ୟାପ୍ଟେନ ଏତିକି ଆଚିଭମେଣ୍ଟ କରିପାରିବ ନିଜ କ୍ୟାରିୟର ଭିତରେ। ତେଣୁ ମୋଟ ଉପରେ ଲାଗୁଛି ଯେ ଧୋନିଙ୍କ ଅବସାନରେ ଯେମିତି ଆପଣଙ୍କର ଯୁଗର ଅବସାନ ଘଟିଲା, ବିଲକୁଲ ଠିକ। ଆଉ ଆମ ଧୋନିଙ୍କ ଯେତିକି କରିଛନ୍ତି ଇଣ୍ଡିଆନ କ୍ରିକେଟ ପାଇଁ, ସେ ସବୁବେଳେ ଭାରତୀୟ ଫ୍ୟାନ ମାନଙ୍କ ମନରେ ଗୋଟେ, ଭାରତୀୟ କ୍ରିକେଟ ଫ୍ୟାନ ମାନଙ୍କ ମନରେ ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ବୋଲି କହିହେବ।
ଧୋନି ସ୍ପେଶାଲ କାହିଁକି ସବୁବେଳେ ଥିଲେ, ଆପଣଙ୍କ ମତ କ'ଣ?
ଦିଟା କାରଣ ପାଇଁ ଥିଲେ। ଗୋଟେ ହଉଛି ସେ କ୍ରିକେଟରେ ନିଜର ଇମୋସନକୁ ଦେଖାଉନଥିଲେ। ମାନେ ଆପଣ ମନେ ଥିବ ଯଦି 2007, ସରି, 2019 ୱାର୍ଲଡ କପର ସେମିଫାଇନାଲ ରନ୍ ଆଉଟ୍ ହେଲା ପରେ ଫେରିଲା ବେଳେ ଦେଖିବେ ଆପଣ, ସେ କୌଣସି ଇମୋସନ ଦେଖାଉନଥିଲେ। ସବୁବେଳେ ଧୈର୍ଯ୍ୟ ରଖୁଥିଲେ, ସବୁବେଳେ ଶାନ୍ତ ରହୁଥିଲେ ୱିକେଟ ପଛରେ, ସବୁବେଳେ ଆଇଡିଆ ଜାଣୁଥିଲେ, ଆଉ ସବୁବେଳେ ଗୋଟେ ଇନୋଭେଟ କରିବାକୁ ଚେଷ୍ଟା କରୁଥିଲେ। ଦେଖନ୍ତୁ ଆପଣ ଯୋଗିନ୍ଦର ସିଂଙ୍କୁ ସେତେବେଳେ ଯୋଉ ଟି20 ୱାର୍ଲଡ କପର ଲାଷ୍ଟ ଓଭର ଦବା ହଉ କିମ୍ବା ରୋହିତ ଶର୍ମାଙ୍କୁ ଓପନର ହିସାବରେ ଟେଷ୍ଟରେ ପ୍ରମୋଟ କରିବା, ବହୁତ ଜିନିଷ ସେ ଇନୋଭେଟିଭ ୱେରେ କରିଛନ୍ତି। ଆଉ ବହୁତ ଗୁଡେ ଆଉ ଜମା ନିଜର ଇମୋସନ ଦେଖୁନଥିଲେ ପଡିଆ ଭିତରେ, ସବୁବେଳେ ଶାନ୍ତ ରହୁଥିଲେ ଆଉ ରେଜଲ୍ଟ ଦେଇପାରୁଥିଲେ ଇଣ୍ଡିଆନ ଟିମକୁ, ସେଥିପାଇଁ ସବୁବେଳେ ମନେ ରହିବେ।
ବୀରେନ୍ଦ୍ର ସେହ୍ୱାଗ ଯେଉଁଭଳି ଭାବରେ ଟ୍ୱିଟ୍ କରିଛନ୍ତି ଧୋନିଙ୍କ ପାଇଁ, ଖେଳାଳି ଆସିବେ ଯିବେ, ଅନେକ ରେକର୍ଡ ହେବ, କିନ୍ତୁ ଏଭଳି କୁଲେଷ୍ଟ ମାନେ କୁଲ କ୍ରିକେଟର ଆଉ ଦେଖିବାକୁ ମିଳିବନି ପଡ଼ିଆରେ।
ସେଇ କଥା ଜଷ୍ଟ ମୁଁ କହୁଥିଲି ଯେ ତାଙ୍କର ଯୋଉ ପରଫରମାନ୍ସ, ଯୋଉ ଇମୋସନ ଦେଖାନ୍ତି ୱିକେଟ ପିଛରେ, ଆପଣ ଦେଖିବେ ଯେ ଚଷମା ପିନ୍ଧିକି ୱିକେଟ କିପିଂ କରୁଥିବେ ଆଉ ବୋଲର ମାଡ଼ ଖାଉ, ବୋଲର ୱିକେଟ ନଉ, ସେ ସବୁବେଳେ ନିଜ ନିଜର ଥାନ୍ତି ଆଉ ନିଜର ଗେମ୍ ପ୍ଲାନ୍ ତାଙ୍କର ଥାଏ। ପ୍ରତ୍ୟେକ ବ୍ୟାଟ୍ସମ୍ୟାନ ପାଇଁ ସେ ବୋଲର ସହିତ ବଢିଆ କମ୍ୟୁନିକେଟ କରିପାରନ୍ତି। ଆପଣ ଦେଖିବେ ତାଙ୍କର ଯେତେବେଳେ କୋହଲି ସହିତ, ଯଦିଓ କୋହଲି କ୍ୟାପ୍ଟେନସିପ ଥାନ୍ତି, ଆପଣ ଦେଖିବେ ତାଙ୍କର କୋହଲିଙ୍କ ସହିତ କଥାବାର୍ତ୍ତା ବହୁତ ସମୟରେ ଷ୍ଟମ୍ପ ମାଇକରେ ଆପଣ ଶୁଣିପାରୁଥିବେ। ବଢିଆ କମ୍ୟୁନିକେଟ କରିପାରନ୍ତି ପ୍ରତି ପ୍ଲେୟାରଙ୍କ ସହିତ। ବଡି ଲାଙ୍ଗୁଏଜ ତାଙ୍କର ସବୁବେଳେ ପଜିଟିଭ ଥାଏ ଆଉ ଇମୋସନ ଜମା ଦେଖାନ୍ତିନି। ସେଇଟା ହିଁ ସବୁ ତାଙ୍କର ବହୁତ ବଡ ପ୍ଲସ୍ ପଏଣ୍ଟ ତାଙ୍କ କ୍ରିକେଟିଂ ଜୀବନରେ, ତାଙ୍କ କ୍ରିକେଟିଂ ପ୍ରୋଫାଇଲରେ।
ରୁଦ୍ରବାବୁ, ଯେତେବେଳେ ଧୋନିଙ୍କ ଭଳି ଜଣେ ଏତେ ସକ୍ସେସଫୁଲ କ୍ରିକେଟର, ଏତେ ମହାନ କ୍ରିକେଟର ପଡ଼ିଆ ବାହାରେ ଅବସର ଘୋଷଣା କରୁଛନ୍ତି, ଏଇଟା କେମିତି ଆପଣ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଯଦି କରୋନା ନ ହେଇଥାନ୍ତା, ଧୋନି ଏ ବିଷୟରେ ବିସିସିଆଇ ସହିତ କଥାବାର୍ତ୍ତା କରିପାରିଥାନ୍ତେ। ସେ ବୋଧହୁଏ ତାଙ୍କ ପାଇଁ ଗୋଟେ ଫେୟାରୱେଲ ମ୍ୟାଚ୍ ବି ଅର୍ଗାନାଇଜ କରିପାରିଥାନ୍ତେ। ହୁଏତ ଝାଡଖଣ୍ଡରେ ସେଟା ହେଇଥିଲା ଆହୁରି ଭଲ ହେଇଥାନ୍ତା। ଏସବୁ କରାଯାଏ। କିନ୍ତୁ ଦେଖନ୍ତୁ, ଲାଷ୍ଟ କିଛି ବର୍ଷ ହେଲା ଆମେ ଦେଖୁଛେ ଯେ ବହୁତ ପ୍ଲେୟାରଙ୍କୁ, ଭଲ ଭଲ ପ୍ଲେୟାର, ନାମୀ ଦାମୀ ପ୍ଲେୟାରଙ୍କୁ, ବଡ ବଡ ପ୍ଲେୟାରଙ୍କୁ ନିଜର ଫେୟାରୱେଲ ମ୍ୟାଚ୍ ଖେଳିବାକୁ ମିଳିନି। ଯେମିତି ସେହ୍ୱାଗ ହୁଅନ୍ତୁ, ହରଭଜନ ସିଂ ହୁଅନ୍ତୁ, ଜାହିର ଖାନ ହୁଅନ୍ତୁ କିମ୍ବା ଆପଣଙ୍କର ସୁରେଶ ରାଇନା ହୁଅନ୍ତୁ, ଏବେ ଆମେ ଦେଖିଲେ ଯୁବରାଜ ସିଂ ହୁଅନ୍ତୁ, ଏମାନଙ୍କୁ ଫେୟାରୱେଲ ମ୍ୟାଚ୍ ଖେଳିବାକୁ ମିଳିପାରିଲାନି। କରୋନା ନ ହେଇଥିଲେ ହୁଏତ ଧୋନି ବିସିସିଆଇ ସହିତ କଥାବାର୍ତ୍ତା କରିପାରିଥାନ୍ତେ, ନିଜ ପାଇଁ ଗୋଟେ ଭଲ ମ୍ୟାଚ୍ ଗୋଟେ ଅର୍ଗାନାଇଜ କରିପାରିଥାନ୍ତେ, ସେଟା ଆହୁରି ଆଇକନିକ ହେଇଥାନ୍ତା। କିନ୍ତୁ ଆମେ ସବୁବେଳେ ଜାଣିଛେ, ବଡ ବଡ ପ୍ଲେୟାର ମାନେ ବି ନିଜ ନିଷ୍ପତ୍ତି ନିଜେ ନିଅନ୍ତି। ଆଉ ସେମାନେ ବହୁତ ଅନେକ ଅନେକ ଭିତରୁ ସୁଯୋଗ ମିଳେନି ଅନେକ ବି। ଆଉ ଧୋନି ନିଜେ ସେ କଣ କରନ୍ତି, ସେଥିପାଇଁ ସେ ନିଜେ ହିଁ ଚିନ୍ତା କରନ୍ତି। ଆମେ ତାଙ୍କ ବିଷୟରେ ମାନେ ପୂର୍ବାନୁମାନ କରିବା ଅନେକ ସମୟରେ କଷ୍ଟ ହେଇପାରେ। ଏଭଳିଆ ନିଷ୍ପତ୍ତି ସେ କାହିଁକି ନେଇଛନ୍ତି, ସେ ବି ଭଳିଆ ଆଶ୍ଚର୍ଯ୍ୟ କଲା ଭଳିଆ, କାରଣ କିଛି ଦିନ ତଳେ ତାଙ୍କୁ ଗୋଟେ ଇଣ୍ଟରଭ୍ୟୁ ପଢିଥିଲି, ଯୋଉଠି ସେ କହୁଥିଲେ, ଯେପର୍ଯ୍ୟନ୍ତ ମୁଁ ବେଷ୍ଟ ସ୍ପ୍ରିଣ୍ଟରକୁ ଟିମରେ ହରେଇ ପାରୁଛି ଦୌଡ଼ରେ, ସେପର୍ଯ୍ୟନ୍ତ ମୁଁ ଫିଟ୍ ଅଛି ଆଉ ମୁଁ ଖେଳିବାକୁ ଯୋଗ୍ୟ। ଫିଟନେସ୍ ୱାଇଜ ଧୋନି ଆଜି ତାରିଖରେ ବି ୱାନ୍ ଅଫ the ଇଣ୍ଡିଆର ଫିଟେଷ୍ଟ କ୍ୟାପ୍ଟେନ ଥିଲେ, one of the fittest player ଥିଲେ। ୱିକେଟ କିପିଂ ତ ତାଙ୍କର ବହୁତ ବଢିଆ ଥିଲା। ଫିଟନେସ୍ ପାଇଁ ତାଙ୍କୁ ଯଦି ଟିମରେ କେହି କାଢିବେ ବୋଲି କହୁଛନ୍ତି, ତାହେଲେ ମୁଁ ଏବେ ବି ମାନିନେବି ଯେ ସେ ଫିଟନେସ୍ ନଥିଲା, ଟିମରେ ଯୋଗ୍ୟ ନଥିଲେ।
ରୁଦ୍ର ଧୋନିଙ୍କ ସହିତ ରାଇନା ବି ଅଲବିଦା କହିଛନ୍ତି ଭାରତୀୟ କ୍ରିକେଟକୁ, ଅନ୍ତର୍ଜାତୀୟ କ୍ରିକେଟକୁ।
ଧୋନି, ଯୁବରାଜ ସିଂ, ରାଇନା ଆମ ଇଣ୍ଡିଆନ କ୍ରିକେଟର ଗୋଟେ ସେଇ ତିନିଟା ପିଲା ଯାହାଙ୍କ ଉପରେ ଦଳର ମିଡିଲ ଅର୍ଡର 4, 5, 6, 7 ନମ୍ବର ପୋଜିସନ ଡିପେଣ୍ଡ କରୁଥିଲା। ଆମେ ଦେଖିଛେ ଅନେକ ମ୍ୟାଚରେ ଏଇ ତିନି ଜଣ ପ୍ଲେୟାର ବହୁତ କ୍ରୁସିଆଲ ସମୟରେ ଆସିକି ବଡ ବଡ ପାର୍ଟନରସିପ ଜିତିଛନ୍ତି। ଆମେ ଦେଖିଛେ ବହୁତ ଗୁଡେ। ରାଇନାଙ୍କ କଥା କହିଲା ବେଳେ 2011ରେ ମୁଁ କହିବି, ଯୋଉ ଦି ଜଣ ପ୍ଲେୟାରଙ୍କୁ ଆମେ କଣ୍ଟ୍ରିବ୍ୟୁସନକୁ ପ୍ରାୟ ଟିକେ ନଜରଅନ୍ଦାଜ କରିଦଉ, ତା ଭିତରୁ ରାଇନା ଜଣେ ଅନ୍ୟତମ। ବହୁତ ଛୋଟ ଛୋଟ ଇନିଂସ ଖେଳିଥିଲେ, 20 ବଲରେ 25, 25 ବଲରେ 30 ଏମିତି ରନ୍, ପାକିସ୍ତାନ ପାଖରେ, ଅଷ୍ଟ୍ରେଲିଆ ପାଖରେ, ଯୋଉଠି ଆମକୁ ବିଜୟ ମିଳିଥିଲା। କିନ୍ତୁ ସେ ଶ୍ରେୟ ଆମେ ଅନେକ ରାଇନାକୁ ଦେଇପାରିନେ। ଜଣେ ପରଫେକ୍ଟ ୟୁଟିଲିଟି ପ୍ଲେୟର, 25-30 ବଲରେ 30-40 ରନ୍ କରିଦେବେ, ଶେଷ ଓଭର ୱିକେଟ ଦେବେନି, ଜଗିବେ ଗୋଟେ ଏଣ୍ଡ, ହିଟ୍ ବି କରିବେ। ତାଙ୍କ ପାଖରେ ଷ୍ଟ୍ରୋକ୍ସ ବି ଥିଲା ଅଫ୍ ସାଇଡ୍, ବୋଥ ଅନ୍ ସାଇଡ୍ ଆଉ ଅଫ୍ ସାଇଡ୍ ରେ ବଢିଆ ଫିଲ୍ଡିଂ କରନ୍ତି। ଆପଣ ଦେଖିବେ, ଗୋଟେ ଦି ଓଭର ପାର୍ଟ ଟାଇମ ବୋଲିଂ ବି କରିକି ୱିକେଟ କାଢି ପାରିବେ। ଆଉ ସବୁଠୁ ବଢିଆ କଥା ହେଲା, ଇନର ସର୍କଲରେ ସମସ୍ତଙ୍କୁ ମୋଟିଭେଟ କରନ୍ତି। ଅଲ୍ ଚାରି ପାଞ୍ଚ ଜଣ ଫିଲ୍ଡର, କିପର ଆଉ ବୋଲରଙ୍କୁ ସବୁବେଳେ ମୋଟିଭେଟ କରନ୍ତି। Is a very great cricketing sense. ତେଣୁ ଦି ଦି ଜଣ ବଡ ପ୍ଲେୟାର ଏକା ସମୟରେ କ୍ରିକେଟକୁ ଅଲବିଦା କହିବେ, ଭାରତୀୟ କ୍ରିକେଟ ପାଇଁ ନିଶ୍ଚିତ ରୂପେ ଏକ କ୍ଷତି ବୋଲି ମୁଁ କହିପାରିବି।
ବହୁତ ବହୁତ ଧନ୍ୟବାଦ। ରୁଦ୍ର ପ୍ରସନ୍ନ ରଥ ଆମ ସହିତ ଥିଲେ, କ୍ରିକେଟ ଏକ୍ସପର୍ଟ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଧୋନି ଯୁଗର ଅବସାନ ଘଟିଛି ଏବଂ ବହୁତ ବଡ଼ କ୍ଷତି, ଦୁଇ ଦୁଇ ଜଣ ମହାନ କ୍ରିକେଟର ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିବା।